ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ପୁରା ସେଇ ହୁଡି ପାଖାପାଖିରେ। ତ ହୁଡି ସେପଟରେ ଅଛି ସେଇ ଯୋଉ ୱାଟର ପ୍ରୁଫ। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ କଣଟି କହୁଥିଲୁ?
Blue lake.
ଆମେ ସେଇ ପହଞ୍ଚି ଯାଇଛେ। ପାଣି ଦେଖନ୍ତୁ କେମିତି ଦେଖାଯାଉଛି।
କଳା।
ଦେଖନ୍ତୁ ଗାଇସ୍, ସେଇ ଛେଳିଟାକୁ ଦେଖନ୍ତୁ କେ ଜାଗାରେ ରହିଛି।
ଆଉ ଚଢି ପାରୁନି।
ତାକୁ ଯିବ ମାନେ ଟିକେ ଯଦି ଗୋଡ ଖସିବ, ପୁରା ନିଚେ ଗିର ଜାଏଗା।
ଏଇଟା ଗୋଟେ
ଦେଖନ୍ତୁ ଏଇଠି। Hey guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ଟାଇମ୍ ବେଶୀ କିଛି ହେଇନାହିଁ, 7ଟା 7:30 ହେଇଛି। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ତ ଇଣ୍ଟରେଷ୍ଟ ହେବାକୁ ଯାଉଛି ମାନେ ଆଜି ପାଗ ବି ଦେଖନ୍ତୁ ପୁରା ନରମ କରିଛି, ଖରା ବି ନାହିଁ କି ବର୍ଷା ବି ନାହିଁ। ତ ସେଇ ପାଗରେ ଆଜି ମୁଁ ଭାବୁଛୁ ଆମର ଏଇଠି ଗୋଟେ ୱାଟର ପ୍ରୁଫ୍ ଅଛି, ବଢିଆ ସୁନ୍ଦର ଜାଗା ଦେଖିବା ପାଇଁ, ପୁରା ପାଣି କୁଣ୍ଡ ହେଇ କେତେ ବଢିଆ ହେଇଛି। ତ ସେଇଠିକି ଆମେ ଭାବୁଛେ ଯିବା ବୁଲତେ। ତ ଚାଲନ୍ତୁ ଆଜି ସେଇଠିକି ଯିବା ବୁଲତେ। ସେ ଜାଗାଟା କେମିତି ହେଇଛି ଆପଣମାନେ ଦେଖନ୍ତୁ। ଯଦି ଆସିଥିବେ କେବେ ବୁଲତେ, ତାହେଲେ ଦେଖିକି ଜାଣିପାରିବେ ସେ ଜାଗାର ଭିଉ କେମିତି ଲାଗୁଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଶୀଘ୍ର ଗାଧେଇ ଗୁଧେଇ ଫ୍ରେଶ୍ ହେଇଯିବା, ତାପରେ ବାହାରିକି ଯିବା। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ ଶୀଘ୍ର ବାହାରିକି ଯିବା। ତ ଫାଇନାଲି ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମର ଦିଟା ଛୁଆଙ୍କ ପାଖରେ। ଏଇମାନେ ମୋ ସାଙ୍ଗରେ ଯିବେ। ଦେଖନ୍ତୁ ଆସୁଛନ୍ତି। ଆଙ୍କ ଘର ଆସିକି ପହଞ୍ଚିଲେଣି। ଏତେ ମୁଣିଜା ଦେଖନ୍ତୁ, ଏମାନେ ରେଡ଼ି ହେଇକି ବାହାରି ନାହାନ୍ତି। ଟିକେ ହାଇ କରିଦେ ସନୁ।
ନିଅନ୍ତୁ ପଇସା।
କିସ କରିବା ପଇସା? କୁରକୁରି ଖାଇବ ନା ଆଉ କିସ ଖାଇବା?
ନା ନା।
ଏଁ?
ଯାହା ଖାଇବ ଆଉ।
ଯିବା।
ଯିବା, ଚାଲ।
ଏଇ ଦେଖନ୍ତୁ ଆମ ବ୍ୟାକଗ୍ରାଉଣ୍ଡ ଭିଉ ଟା କେମିତି ଲାଗୁଛି। ଦେଖନ୍ତୁ, ଗୋଟେ ହୁଡି ଅଛି ଆଉ ଭିଉ ଟା ଦେଖନ୍ତୁ କେମିତି ଲାଗୁଛି ଖାଲି। ପୁରା ମେଘୁଆ ପାଗ କରିଛି, କାଉଁଳିଆ ପାଗକୁ ଥଣ୍ଡା ଲାଗୁଛୁ। ଆଉ ଖରା ହେଇଥିଲା ତ ଆଉ ଯାଇ ହୁଅନ୍ତାନି। ତ କାଉଁଳିଆ କରିଛି ବୋଲି ଆମର ଗାଡିରେ ଚାଲିଛି, ବଢିଆ ଲାଗୁଛି ଖାଲି।
କମେଣ୍ଟରେ କହିବ ତମ ଆଡେ ତଳା ପଡି ସାରିଲା ନା ନାଇଁ? ଆମ ଆଡେ ତଳା ପଡି ସାରିଲାଣି।
ତୁ ଯାଇ ପକେଇ ଦବୁ ନା?
ହଁ, ଡାକିବ।
ଯିଏ ତଳା ପକେଇବ ଆକୁ ଡାକିବ, ଇଏ ଯାଇକି ତଳା ପକେଇ ଦବ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ପୁରା ସେଇ ହୁଡି ପାଖାପାଖିରେ। ତ ହୁଡି ସେପଟରେ ଅଛି ସେଇ ଯୋଉ ୱାଟର ପ୍ରୁଫ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ କଣଟି କହୁଥିଲୁ?
Blue lake.
ଆମେ ସେଇ ପହଞ୍ଚି ଯାଇଛେ ବ୍ଲୁ ଲେକ୍ ପାଖରେ। ଦେଖନ୍ତୁ ପୁରା ଭିଉଟା କେମିତି ଲାଗୁଛି ଦେଖନ୍ତୁ। ପୁରା ମଝିରେ ଗୋଟେ ଅଛି ହୁଡି ଟାଇପ ର, ତା ଚାରିପଟେ ଦେଖନ୍ତୁ ପାଣି। ସୋନୁ, ଗାଧେଇବ ନା ଗାଧେଇକି ଆସିଛୁ? ହେଁ?
ଗାଧେଇକି ଆସିଛି, ଆଉ ଗାଧେଇବିନି।
ଇଏ ଗାଧେଇବ, ତୁ ଗାଧେଇନୁ?
ମୁଁ ଗାଧେଇବିନି।
ଆଉ ଯା ଗାଧା, ଭଲ ଲାଗିବ।
ଥଣ୍ଡା ଲାଗିବ।
ପହଁରିକି ପାରେଇ ପାରିବୁ ନା ଏଇ କୋଟରୁ ସେଇ କୋଟକୁ ପୁରା?
କେପଟୁ?
ଏଇଠୁ ଆସି ହୁଡ଼ିଟା ମଝି ଯାଇ ପହଞ୍ଚିବୁ।
ଫାଟ ଜାୟଗା।
ହେଁ?
ଫାଟ ଜାୟଗା।
କିସ ଫାଟ ଯାଏ? ଗାଣ୍ଡ ଫାଟ ଜାୟଗା। ଯଦି ପହଞ୍ଚିବୁ ଯା ସେଠି, ଏଇଠୁ କତୁରୁ ସେ ଯୋଉ ଅଛି ମଝିର ଡିପୁଟା, ସେଇଠି ପହଞ୍ଚିବୁ, 500 ଟଙ୍କା ଦେମି, ଯା।
ନା ନା, ଥାଉ।
ହେଁ?
500 ଦରକାର ନାହିଁ।
ତୁ ଯିବୁ, ତତେ ଦେମି।
ନା, ମୋର ଦରକାର ନାହିଁ 500।
କେହି ଆମର ଯା।
ତମେ ଯାଅ।
ପୁରା ପାଣି ଦେଖନ୍ତୁ କେମିତି ଦେଖାଯାଉଛି।
କଳା।
ତ ଚାଲନ୍ତୁ ସେଇପଟେ ଦେଇକି ହଁ ସେଇଠିକି ଯିବା, ସେଇଠି କେମିତି ଲାଗୁଛୁ, ସେଇଠୁ ଦେଇକି ବୁଲିକି ପଳେଇ ଆସିବା। ତ ଗାଇସ୍ ଦେଖନ୍ତୁ, ଆମେ ସେପଟରେ ଥିଲେ, ହଁ ସେଇ ଯୋଉ ରୁଟ୍ ଦେଖନ୍ତୁ ଗାଡ଼ି ଯାଉଛୁ। ଏଇ ଦେଖନ୍ତୁ ସେଇଠି ଗାଡ଼ି ଯାଉ, ସେଇପଟରେ ଥିଲା, ଆସିକି ଦେଖନ୍ତୁ ଏପଟରେ ପହଞ୍ଚି ଯାଇଛି ପୁରା ଜଙ୍ଗଲ ମଝିରେ। ଦେଖନ୍ତୁ ଇଏ ତା ଡରରେ ଦେଖନ୍ତୁ ଯାଉନାହିଁ ସେ କଡ଼କୁ ଗୋଟେ। ସିଏ ଦେଖନ୍ତୁ ଯାଇକି ବସି ଯାଇଛି ଯାହା ଟୁଇର। ତ ସାର୍ଟ କଳାକୁ ପଥର କଳା, ସୁଟ୍ କଳା, ଆଉ ମୁହଁଟା କଳା ହେଇଥିଲା ଆଉ ଚିହ୍ନି ହେଇନଥାନ୍ତା। ଆଉ ଏଇ କୋଡ଼କୁ ଦେଖନ୍ତୁ ଯାଇତେ ଡର ଲାଗୁଛି ପୁରା, କେମିତି ହେଇଛି ଦେଖନ୍ତୁ ପୁରା। ଏଇଠୁ ଚାହିଁଲା ବେଳକୁ ଯଦି ଗୋଡ଼ ଖସିଯିବ, ଗାବୁକି ଏକାଥରେ ପାଣିରେ ଯାଇକି ପଡ଼ିବ। ତ ଦେଖନ୍ତୁ ଆମେ ଆହୁରି ଆଗକୁ ଚାଲିଛେ ପୁରା, ଆସିକି ଦେଖନ୍ତୁ 9ଟା ଭିତରେ ପହଞ୍ଚିଗଲେଣି। ଦେଖନ୍ତୁ ଏଇଠି ଦେଖନ୍ତୁ କେମିତିକା ହେଇଛି ପୁରା, ପୁରା ପିକନିକ ସେଣ୍ଟର। ଏଇଠି ଦେଖନ୍ତୁ ସବୁ ଆଣିକି ଏଠି ଦେଖନ୍ତୁ କେମିତି ଖଲି ଆଉ ଯେତିକି ସବୁ ଆମର ମଦ କାଚ ସବୁ ପଡ଼ିଛି। ଦେଖନ୍ତୁ ଏଇଟା ଆମର ଫିଷ୍ଟି କରନ୍ତି ନୁହେଁ କି?
ପୁରା ଡେଞ୍ଜର ଜାଗା।
କେମିତି ହେଇଛି ଦେଖନ୍ତୁ ଏଇଠି, ପୁରା ତଳକୁ ଚାହିଁ ହଉନାହିଁ। ଦେଖନ୍ତୁ ଏଇଟା ଦେଖନ୍ତୁ ଆହୁରି ପାଖ
ଇଏଟା ଆହୁରି କରିବ କରିବ ଆରେ।
ଆହୁରି ପାଖାପାଖି ଦେଖନ୍ତୁ ପହଞ୍ଚିଗଲେଣି। ଦେଖନ୍ତୁ ଗାଇ, ସେଇ ଛେଳିଟାକୁ ଦେଖନ୍ତୁ କେ ଜାଗାରେ ରହିଛି।
ଆଉ ଚଢି ପାରୁନି ଉପରକୁ। ଚଢିଗଲା।
ସେଠି ଆଇକି ଦେଖନ୍ତୁ କେମିତି ମେ ମେ ହଉଛି।
ତମକୁ ଡର ମାଡୁଛୁ? ହଁ, ଇଏ ଦେଖନ୍ତୁ ସେ ଛେଳିଟା କେମିତି ରହିଛି। ଏ କଣ ଗାଧେଇବୁ ନା ଡ୍ରେସ୍ ମେସ୍ ଖୋଲିଲୁଣି?
ହଁ ବା।
ହେଁ?
ଆଉ ଥରେ ଗାଧେଇବି, ଗରମ କଲା।
ଇଏ ଦେଖନ୍ତୁ, ଅଧଘଣ୍ଟାକୁ ଥରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛୁ। ତା ଆଗକୁ ଖାଲି ଦେଖୁଥିବ କେମିତି। ଯାହା ତା ଛୁଆ ନା ଖାନଦାନ ଘରେ ଛୁଆ ଆଉ ନୁହେଁ ନା।
ଘର ଛୁଆ।
ଆହୁରି ଦେଖନ୍ତୁ।
ମତେ
ଆହୁରି ଭିତରକୁ ଏବେ ଯିବା, ଚାଲନ୍ତୁ ଆହୁରି ଭିତରକୁ।
33 ଲକ୍ଷ ଟଙ୍କା।
ତ ଗାଇସ୍ ଦେଖନ୍ତୁ, ଆସିକି ଆମେ ଯେଉଁଠି ପୁରା ଖତରନାକ ଜାଗା ସେଇଠି ଦେଖନ୍ତୁ ପହଞ୍ଚି ଯାଇଛେ। ସିଏ ଦେଖନ୍ତୁ ଆଗରେ ଯାଇ କେମିତିକା ଅନଉଛି ଦେଖନ୍ତୁ। ପୁରା ଦେଖନ୍ତୁ ଜାଗା ଏଠି ପୁରା ବହୁତ କମ୍ କଞ୍ଜେଷ୍ଟେଡ ଜାଗାଟା, ଠିଆ ହେଇକି ଅନେଇବ। ଦେଖନ୍ତୁ ସାମ୍ନାକୁ ଯିବ ମାନେ ଟିକେ ଯଦି ଗୋଡ଼ ଖସିଯିବ ପୁରା ନିଚେ ଗିରି ଜାଗା।
ଏଇଟା ଗୋଟେ
ଦେଖନ୍ତୁ ଏଇଠି ପୁରା ଦେଖନ୍ତୁ ଏଇଠି କେମିତିକା ପୁରା ହା ତଳେ। ଏଠି ଦେଖନ୍ତୁ ଆହୁରି ପୁରା ପାଖାପାଖି ପହଞ୍ଚିଗଲେ ହୁଡ଼ିଟା।
ମୋବାଇଲଟା ମୁଁ ଇଏ
ଗାଇସ୍ ଦେଖନ୍ତୁ, ଏଇଠି ଆମର ଜାମୁକୋଳି ବିଛେଇକି ଦେଖନ୍ତୁ ଖାଉଥିଲେ। ଇଏ ଦେଖନ୍ତୁ କେତେ ହଉଛି, ଦେଖ ବୟାର ବୟାର ଦେଖନ୍ତୁ କେମିତି ହଉଛି। ସବୁ ଖାଇଦେଲ ନା ସନୁ? ନା ଆଉ ଅଛି?
ଆଉ ଅଛି, ଖାଇ ଗୋଟେ ଡାଳ ଅଛି।
ତ ଚାଲନ୍ତୁ ଏବେ ପଳେଇବା। ଆଉ ଦେଖନ୍ତୁ ଆସିକି ଆମର ଯେହେତୁ ଛୁଆ ପଳେଇଗଲେ, ଆମେ ପଳେଇଯିବା, ଟାଇମ୍ ବହୁତ ହେଇଗଲାଣି। ସେ କଞ୍ଚା ଗୁଡ଼ା ବି ସବୁ ଖାଇଦେ, ଜାଣିଲୁ? ତାକୁ ଦେ, ସିଏ ଠିଆ ହେଇ ଦେଖ ଲାରକ, ସେ ଖାଇବନି।
ଖାଇ ଶିଖିନି।
ଦେଖନ୍ତୁ ମୁଁ ଖାଇକି ପାଟି ପୁରା ନୀଳ କରିଦେବି। ତ ବହୁତ ସମୟ ଏନ୍ଜୟ କଲେ। ଟାଇମ୍ ହେଇଗଲାଣି ଗୋଟେ ଦେଢ଼ଟା ପାଖାପାଖି।
ବଢେଇ ବଢେଇ।
ଚାଲନ୍ତୁ ଏବେ ପଳେଇଯିବା। ତ ଫାଇନାଲ ଦେଖନ୍ତୁ ଏବେ ପୁଣି ସେଇ ନଟା ଦେଇକି ଦେଖନ୍ତୁ ପଳେଇ ଆସିଛେ। ଦେଖନ୍ତୁ ସବୁ ପଛରେ ଚାଲିଛନ୍ତି। କିରକମ ଲାଗିଲା ଜାଗାଟା କହ ସନୁ?
ମତେ ଭଲ ଲାଗିଲା ଯେ।
ହୁଁ।
ଯେରକମ ନାଗେ ସେରକମ ଲାଗିଲା। ମତେ ଭଲ ଲାଗିଲା, କିନ୍ତୁ ଭଲ ଲାଗିଲାନି ଟିକେ ଟିକେ ଆଉ।
ଭଲ ଲାଗିଲା, ଟିକେ ଟିକେ ଭଲ ଲାଗିଲା ନୁହେଁ କି?
କିଛି ବି ଟିକେ ହେଲାନି, ଥଣ୍ଡା ମତେ ଥଣ୍ଡା ହେଇଯାଇଛି। ଘର ଫୋନ କରି ସକାଳୁ ଡାକିକି ଉଠେଇକି ନେଇକି ଆଇଲେ।
ସେ ଆଉ ଏତେ ଦେଖ ଥଣ୍ଡା ପାଗକୁ ଥଣ୍ଡାର ବୁଲିବାଟା ଭଲ ଲାଗୁଛି ନା ଖରାପ ଲାଗୁଛି କହ?
କଲେଜ ବାହାନା କରିକି ଆସିଛି। ଭଲ ଲାଗୁଛି ଯେ।
ତ ଗାଇସ୍ ଦେଖନ୍ତୁ ଯିବା ବାଟରେ ଆମର ଏଇ ଯୋଉ ବରଗଛ ପାଖରେ ଦେଖନ୍ତୁ କେମିତି ରିଲ୍ସ କରୁଛନ୍ତି ଦେଖନ୍ତୁ।
ଗାଁରେ ହବ ଗାତରେ ରଖିବା।
ୱାଓ। ପୁରା ଭାଇରାଲ ଗଛ ଏଇ ଜାଗାଟା ଦେଖ। ଫାଇନାଲି ଦେଖନ୍ତୁ ଆସିକି ଘରେ ପହଞ୍ଚି ଯାଇଛି। ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ଦେଢ଼ଟା ହେଇଗଲାଣି। ପୁଣି ଏବେ ଭାତ ଖାଇଥାଉ, ଖାଇ ଖୁଆଇକି ହାଟକୁ ଯାଇଥାଉ। ଦେଖନ୍ତୁ ଯାଉ ଆଜି ମେଘ ହେଲାଣି। ମା ଭାତ ହେଇଗଲାଣି ନା? ତାଙ୍କୁ ସବୁ ବିଲକୁ ବାନ୍ଧି ନେଇଥିଲି ନା? ହଁ ହଁ, ଇଏ ଦେଖନ୍ତୁ ଦେଖିକି କେତେ ଡରୁଛି।
ଏଇଠି ବାନ୍ଧି ଦେଇଛି।
ଏଇ ହଁ, ଆଉ ଏମାନଙ୍କୁ ଛାଡି ହବନି ଏଇନା ତ, ଆଉ ଛାଡି ହବନି ଟୋଟାଲି ନା କିସ?
ଏଇ ପତ୍ରଟା ଧରିକି ସେ ଡମାଟା ତାଙ୍କୁ ଥିବ, ସେଦିନ ଚାଟି ଖାଇଦେବେ। ଏସବୁ ଖାଇସାରି
ଇଏ ଖାଉନାହିଁ ନା? ଇଏ ଦେଖନ୍ତୁ ତାକୁ ଦିଆ ହେଇଛି, ଖାଉନାହିଁ ଇଏ।
ଖାଇସାରିଲାଣି, ଆଉ ସବୁ ଚାଟି ଖାଇବନି।
ଆପଣଙ୍କୁ କେମିତି ଲାଗିଲା ସେଇ ଜାଗାର ଭିଉ ଆଉ ଯେ ଜାଗା ଯାଇଥିଲେ ବୁଲି ବୁଲାକି ଆଇଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସେଠିକାର ଦେଖିଲେ ବୁଲିବା ପାଇଁ ଭଲ, କିନ୍ତୁ ମୁଁ ଭାବୁଥିଲି ଗାଧେଇ ହବ ବୋଲି, କିନ୍ତୁ ଗାଧେଇବାଟା ସମ୍ଭବ ନୁହେଁ। ପାଣି ଏକାଥରେ ଟିକେ ଟିକେ ପାଉଚ ଟାଇପର ଥାଏ, ସେଠି କିଛି ନାହିଁ, ପୁରା ଏକାଥରେ ଯିବ ମାନେ ଗାବୁଇ ଗଳି ପଡ଼ିବ। ତ ସେଥିପାଇଁ ଗାଧେଇ ବି ହେଲାନି। ଭାବୁଥିଲି ଗାଧେଇକି ଯିବା ବୋଲି, କିନ୍ତୁ ଗାଧେଇ ହେଲାନି, ପଳେଇ ଆଇଲେ। ବହୁତ ଜୋର ଡର ଲାଗିଲା। ତ ଭିଡ଼ିଓଟା ଲମ୍ବା କରିବାକୁ ଚାହେଁନି। ଆପଣଙ୍କୁ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।